ବ୍ରଜରାଜନଗର ଉପନିର୍ବାଚନ ଲାଗି ଉଠୁଛେ ପଡୁଛେ ଝାରସୁଗୁଡ଼ା। ଏଥିର୍ ଲାଗି ବିଜେଡି, ବିଜେପି, କଂଗ୍ରେସ ସଭେ ଲାଗି ପଡ଼ଲେନ। ତାତି ଯେତେ ହଉ, ଇହାଦେ ବ୍ରଜରାଜନଗର ନେ ରାଜନୀତିର ତାତି ଅଧିକା ଅଛି। ପଞ୍ଚାୟତ ପଞ୍ଚାୟତ ବୁଲିକରି ସମର୍ଥନ ଜୁଟାବାର ନେ ଲାଗି ପଡ଼ିଛନ୍ ସବୁ ଦଳର ନେତାକର୍ମୀ। ସବୁଠାନୁ ଅଧିକା ନେତା ଶାସକ ଦଳର ଥିବାର ବେଲକେ ଦିନ ରାତ ପ୍ରଚାର ନେ ଏକ କରି ଦଉଛନ୍ ସଭେ। ବିଜେଡି ଆଡୁ କେନ୍ତା ଚାଲିଛେ ପ୍ରଚାର, ସେ ବାବଦେ ପହରାକେ କାଣା କହୁଛନ୍ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଜ୍ଞା, ଶୁନମା।
ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଯେ ବ୍ରଜରାଜନଗରବାସୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ବିଗତ ଦିନରେ ଆଶୀର୍ବାଦ ଦେଇଛନ୍ତି, ବିଜୁ ଜନତା ଦଳରେ ଭୋଟ ଦେଇଛନ୍ତି। ଆଜି ମଧ୍ୟ ଯିଏ ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର, ସେ ଲୋକପ୍ରିୟ ବିଧାୟକ କିଶୋର ମହାନ୍ତିଙ୍କ ସହଧର୍ମିଣୀ। କିଶୋର ଦା ଆମ ସହିତ ନାହାନ୍ତି। ତେଣୁ ବ୍ରଜରାଜନଗରବାସୀ ଯେଉଁ ନିଷ୍ପତ୍ତି ବିଗତ ଦିନରେ ନେଇଥିଲେ, ପୁଣି ଥରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ମତ ଦେବେ ଏବଂ ଅଳକା ମହାନ୍ତି ଯିଏକି ଆମର ପ୍ରାର୍ଥିନୀ, ସେ ବହୁ ଭୋଟରେ ବିଜୟୀ ହେବେ।
ତ ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଯେହେତୁ କି ଉପନିର୍ବାଚନ ଯେତେ ବି ହେଇଛେ, ଯଦି ଆମେ ଦେଖମା ହେଲେ ବିଜେଡି ସବୁବେଲେ ଆଗୁଆ ହିଁ ରହିଛେ। ଏମିତି କୌଣସି ସ୍ଥିତି ନି ଆସି ଯେ ବିଜେଡି ପଛ ହେଇଯିବା। ତ ଇ ଭିତରେ ଯଦି ଆମେ କହେମା ହେଲେ ଇ ଜାଗାରେ ଅଲକା ମହାନ୍ତିଙ୍କର ପୁରା ନୂଆ ଫେସ୍।
ଶୁଣନ୍ତୁ, ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, ଉପନିର୍ବାଚନ କୁହନ୍ତୁ କିମ୍ବା ଗତ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ, ବ୍ରଜରାଜନଗରବାସୀ ବିଜୁ ଜନତା ଦଳ ସପକ୍ଷରେ ମତ ଦେଇଛନ୍ତି। ତେଣୁ ଏବେ ଯେଉଁ ଭୋଟ ହେଉଛି, କିଶୋର ମହାନ୍ତି ଏଠି ଲୋକପ୍ରିୟ ନେତା ଥିଲେ। ଝାରସୁଗୁଡ଼ା ଜିଲ୍ଲାରେ କେବଳ ନୁହଁ, ଓଡ଼ିଶାର ଜଣେ ଲୋକପ୍ରିୟ ନେତା ଥିଲେ। ସେ ଆଉ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଯେଉଁ ବକେୟା କାମ ରହିଛି, ଲୋକଙ୍କର ବିଶ୍ୱାସ ଅଛି ବ୍ରଜରାଜନଗରବାସୀଙ୍କର ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେ କାମ କରିପାରିବେ ଏବଂ ଅଳକା ମହାନ୍ତି ତାଙ୍କ ସ୍ୱାମୀ କିଶୋର ମହାନ୍ତିଙ୍କର ଯେଉଁ ଅଧୁରା କାମ ରହିଛି, ସେ ଅଧୁରା କାମକୁ ସେ ପୂରଣ କରିପାରିବେ। ତେଣୁ ସେଇ ଧାରାରେ ନିଶ୍ଚିତ ଭାବରେ ଭଲ ବ୍ୟବଧାନରେ ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତାପଟ ନେବେ।
ତ ଆଜ୍ଞା, ସେ ଜଣେ ଗୋଟେ ମହିଳା, ତ ଏଖେନ୍ ଯଦି ସେ ଜିତି ଯାଉଛନ୍, ତ ଆପଣମାନେ ତ ନିଶ୍ଚିତ ଭାବରେ ଭାବିଥିବେ କି ବ୍ରଜରାଜନଗରକେ କେନ୍ ପ୍ରକାର ଗଢ଼ବାର୍ ଅଛି ଆଗାଡ଼େ, କି କିଶୋର ମହାନ୍ତି ଆଜ୍ଞାଙ୍କର ଯେନ୍ ଅଧୁରା ସପନମାନ ରହିଯାଇଛେ, ସେଟା କେନ୍ ପ୍ରକାର ସେ ପୁରା କରିବେ କି ଆପଣମାନେ ବି ନିଶ୍ଚିତ ଭାବରେ ଭାବିଥିବେ। ତ ସେଟାକେ ନେଇକରି କାଣା କହିବାର୍ ଲାଗି ଚାହିଁବେ ଯେନ୍ମାନେ ଆମର ଭିଡ଼ିଓ ଦ୍ୱାରା ଆପଣଙ୍କୁ ଶୁଣୁଛନ୍?
ନିଶ୍ଚିତ ଭାବରେ ବିଜୁବାବୁ ମହିଳାମାନଙ୍କୁ ଉପରକୁ ନେବା ପାଇଁ ଚାହୁଁଥିଲେ। ଆଜି ନବୀନ ବାବୁ ତାଙ୍କ ସୁପୁତ୍ର ଅନେକ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣ SHG ଜରିଆରେ ଆପଣ ଦେଖିବେ ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ। ସେ ପଶ୍ଚିମ ଓଡ଼ିଶାର କଥା କୁହନ୍ତୁ, ଉପକୂଳ ଜିଲ୍ଲାର କଥା କୁହନ୍ତୁ, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସବୁ ଦାୟିତ୍ୱ ଦିଆଯାଇଛି। ଆମର ଅନେକ ମହିଳା ବିଧାୟିକା ଅଛନ୍ତି, ସେମାନେ ଲୋକଙ୍କ କାମ କରୁଛନ୍ତି, ସୁରୁଖୁରୁରେ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ମନ୍ତ୍ରୀ ମଧ୍ୟ ମହିଳା ଅଛନ୍ତି, ସେ ମଧ୍ୟ କାମ କରୁଛନ୍ତି। ତେଣୁ ଇଏ ଯେତେବେଳେ ସେ ପରିବାରରୁ ଆସିଛନ୍ତି, ଯେଉଁ ପରିବାର ଏଠିକା ଲୋକଙ୍କ କାମ କରୁଥିଲେ, କିଶୋର ମହାନ୍ତିଙ୍କ ସହଧର୍ମିଣୀ ସେ ମହିଳା ହେଲେ ବି ସେ କମ୍ ନୁହନ୍ତି। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଆଦର୍ଶ, ଉଦ୍ଦେଶ୍ୟ ଏବଂ ଲୋକଙ୍କ ଆଶା ଏବଂ ଭରସା ଯେଉଁଟା ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ।
ଆମର ଉପନିର୍ବାଚନ ହଉଛେ, ସେଟାକେ ନେଇକିରି ବହୁତ କ୍ୱେଶ୍ଚନ୍ ରହିଛେ ତାଙ୍କର ମନେ କି ଯଦି ଜିତିଲେ ଆମର ଭିତରେ ସେ ନି ରହନ୍, ବାହାରକେ ସେମାନେ ପଲେଇ ଯିବେ। ତ ସେଟାକେ କାଣା କ୍ଲିୟର କରବା ଲାଗି ଚାହିଁବେ ଆପଣ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଯାହା ଆବହାୱା ରହିଛି, ବ୍ରଜରାଜନଗର କୁହନ୍ତୁ, ବେଲପାହାଡ଼ କୁହନ୍ତୁ, ବ୍ରଜରାଜନଗର ମ୍ୟୁନିସିପାଲିଟି କୁହନ୍ତୁ, ଲଖନପୁର କୁହନ୍ତୁ, ଏ ଅଞ୍ଚଳ ଯେତେବେଳେ ବୁଲିବେ, ଲୋକମାନେ ପ୍ରାୟ ମାନସିକ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ, ତାଙ୍କର କାମ ତାଙ୍କ ଜରିଆରେ ହେବ। ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି। ଏ ରାଜନୀତିର କଥା ନୁହେଁ, ଇଏ କେବଳ ସାଧାରଣ ଜନତାଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇଥିପାଇଁ 30 ଆଉଟ୍ ଅଫ୍ 30 ଆମର ଜିଲ୍ଲା ପରିଷଦ ଆସିଛି ଏବଂ ଅନେକ ମହିଳା ମଧ୍ୟ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଛନ୍ତି। ବହୁତ ମ୍ୟୁନିସିପାଲିଟିରେ ମଧ୍ୟ ମହିଳାମାନେ ଚେୟାରମ୍ୟାନ୍ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ସୁରୁଖୁରୁରେ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି ଏବଂ ଅଳକା ମହାନ୍ତି ଜିତିଲେ ମଧ୍ୟ ଏ ବ୍ରଜରାଜନଗରବାସୀଙ୍କ ସେବା ଭଲ ଭାବରେ କରିବେ।
ଏ ବିଶ୍ୱାସ କେବଳ ମୋର ନୁହେଁ, ଯେଉଁମାନେ ଏ ପ୍ରୋଗ୍ରାମ ଆପଣଙ୍କର ଦେଖୁଛନ୍ତି ସେମାନଙ୍କ ମନ ମଧ୍ୟରେ ମଧ୍ୟ ଅନେକଙ୍କ ମନରେ ଅଛି।
ମେ 31 ତାରିଖ ନେ ଇନେ ଭୋଟ ହେବାରକେ ଥିବାର ବେଲକେ 3 ତାରିଖ ନେ ବାହାରବା ରେଜଲ୍ଟ। ହେଥିର୍ ଲାଗି ଗାଁ ଗାଁ ନେ ଚାଲିଛେ ସଭା, ସମାବେଶ, କର୍ମୀ ସମ୍ମିଳନୀ।